ବାଳିକି ମାରିବେ, ସନ୍ଦେହ ମୋର ହୋଇବ ଦୂର। ଏହା ଯାଇ ରାମକୁ କୁହ ବାଣ ବିଧି କରନ୍ତୁ।
ସୁଗ୍ରୀବ,
ଏହା ଯାଇ ରାମକୁ କୁହ ବାଣ ବିଧି କରନ୍ତୁ ଦୂର। କହେ ପ୍ରଭାକର କରିବେ ସେ ଦୂର।
ନିର୍ପଦ ମର୍କଟ ପ୍ରତି ଦେଖିଲା ସମ୍ମୁଖେ ଲୁଗାଇତ ବୀରବଳ ତଥାପି ସନ୍ଦେହ ହୁଏ ବିସ୍ଫୋରିତ। ବଡ ଆଶ୍ଚର୍ଯ୍ୟ ଏ କଥା, ବାରମ୍ବାର ବାହୁବଳ କରୁଛ ପରୀକ୍ଷା। ନୁହେଁ ପରୀକ୍ଷା ତବ ଉପହାସ ବାଣୀ ଶୁଣିବା ମାତ୍ରକେ ଧମନୀୟ ରକ୍ତ ବିଶ୍ୱ ଚଳକିତ। ଯାର ବାହୁବଳ ଯେ ସାମାନ୍ୟ ମର୍କଟ ବାଳିକି ବଧିବା ପାଇଁ ନୁହେଁ ଉପଯୁକ୍ତ। ବାରମ୍ବାର ବାରମ୍ବାର ସନ୍ଦେହ ଜାଗୁଛି।
ଏ ଲକ୍ଷ୍ମଣ, ନିକଟରେ ଯୋଉ ସପ୍ତଧାମ ତାଳ ସଦୃଶ୍ୟ, ଏଗୁଡ଼ିକ ବାଳିର ପଞ୍ଚ ପ୍ରାଣ ସଦୃଶ୍ୟ।
ସୁଗ୍ରୀବ,
ତୁମେ ଯଦି ଏଇ ବିଶାଳ ସପ୍ତତାଳକୁ ରାମଚନ୍ଦ୍ର ଏକାବେଳକେ ବିନ୍ଧି କରି ମାରିବେ, ତେବେ ମୋର ନିଶ୍ଚୟ ବିଶ୍ୱାସ ହେବ ସିଏ ନିଶ୍ଚୟ ବାଳିକି ମାରିପାରିବେ। ଏହା ଯାଇ ରାମଚନ୍ଦ୍ରକୁ କୁହ, ଏ ସପ୍ତତାଳକୁ ଯଦି ଏକାବେଳକେ ବିନ୍ଧି କରି ମାରିବେ, ତେବେ ମୋର ନିଶ୍ଚୟ ବିଶ୍ୱାସ ହେବ ସେ ନିଶ୍ଚୟ ବାଳିକି ମାରିପାରିବେ।
ଭ୍ରାତୃଦେବ, ଶୁଣିଲେଣି ଶୁଣିଲେଣି ସୁଗ୍ରୀବ କଣ କହୁଛନ୍ତି? ସେ କହୁଛନ୍ତି ନିକଟରେ ଯେଉଁ ସପ୍ତ ମହାଦ୍ରୁମ ତାଳ ଗଛ ପାଚେରୀ ପରେ, ତାକୁ ଯଦି ଆପଣ ଏକାବେଳକେ ସିନ୍ଧି ପାରିବେ, ତେବେ ଆପଣ ଯେ ବାଳିକି ମାରିପାରିବେ।
ଏଇ ସାମାନ୍ୟ କଥା। ଶୟଧର ଲକ୍ଷ୍ମଣ, ଯଦି ଏ ରାବଣର ରସ ବିନ୍ଦୁ ରକ୍ତ ନଥାଏ, ଏକା ସତ୍ୟ କରି କହୁଛି, ଏକା ସରକେ ସପ୍ତ ତାଳ ଛେଦନ କରିବି। ହଁ ସୁଗ୍ରୀବ, ଯଦି ସପ୍ତ ତାଳ ଛେଦନ କରେ, ତୁମର ଆଶା ହେବ ତ ମୁଁ ବାଳିକି ମାରିପାରିବି ବୋଲି।
ରାମଚନ୍ଦ୍ର, ତେବେ ଚାଲନ୍ତୁ ସେ ସପ୍ତତାଳ ନିକଟକୁ ଯିବା।
ତେବେ ଚାଲ ସୁଗ୍ରୀବ।
ବୀରମଣି ରାଜପୁତ୍ର, ଏଇ ହଉଛି ସମ୍ମୁଖରେ ସପ୍ତତାଳ। ତା ଚାରିପାର୍ଶ୍ୱରେ ଯୋଉ ବିଶାଳ ସର୍ପ ଘେରି ରହିଅଛି, ଏ ସ୍ଥାନ ବିଷ ଜଳରେ ପରିପୂର୍ଣ୍ଣ ଅଛି। ଏ ସ୍ଥାନକୁ ମନୁଷ୍ୟ ତ ଦୂର କଥା, ଭୟଙ୍କର ବାଘ ସିଂହ ଜୀବଜନ୍ତୁ ମଧ୍ୟ ପଶିବାକୁ ସାହସ କରନ୍ତି ନାହିଁ। ତୁମେ ଯଦି ସପ୍ତ ତାଳ ଏ ସର୍ପକୁ ଏକାବେଳକେ ଛେଦନ କରିପାରିବ, ତେବେ ମୋର ନିଶ୍ଚୟ ବିଶ୍ୱାସ ହେବ ତୁମେ ନିଶ୍ଚୟ ବାଳିକି ମାରିପାରିବ।
ସୁଗ୍ରୀବ, ଏଇ ସାମାନ୍ୟ କଥା କଦାପି ରାମଚନ୍ଦ୍ର ପକ୍ଷେ କିଛି ଅସମ୍ଭବ ନୁହେଁ। ମୁଁ ସତ୍ୟ କରି କହୁଛି, ଏକା ବାଣକେ ସପ୍ତ ତାଳ ଛେଦନ କରିବି। ତୁମର ଉପରେ ବିଶ୍ୱାସ ହେବ ତ ମୁଁ ନିଶ୍ଚୟ ବାଳିକି ମାରିବି ବୋଲି। ହେ ବିଶାଳ କାୟ ସର୍ପ, ମୁଁ ତୋତେ ଅନୁରୋଧ କରୁଛି, ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କର, ନଚେତ ବୀର ରାମଚନ୍ଦ୍ରର ଶରରେ ଛିଦାମ ହେବୁ।
ଭ୍ରାତୃଦେବ, ଏ ସର୍ପ ଆପଣଙ୍କୁ ଆହାର କରିବା ନିମିତ୍ତ ଏପରି ଛଳନା ବାକ୍ୟ ପ୍ରୟୋଗ କରୁଛି। କଳାମିତା ବାକ୍ୟରେ ମୋହିତ ନ ହୋଇ ଏକାଶରକେ ସର୍ପ ସହିତ ସେ ସପ୍ତ ତାଳ ଗଳାଦ୍ରୁମ ଛେଦନ କରିଦେଉ।
ପ୍ରଭୁ,
ପ୍ରଭୁ, ଏତେ ଦିନ ମୋର ଅଭିଶାପ ପୂର୍ଣ୍ଣ ହେଲା। ମୁଁ ଶାପଗ୍ରସ୍ତ ଗନ୍ଧର୍ବ। ବହୁ ଦିନରୁ ଇନ୍ଦ୍ରଙ୍କର ଅଭିଶାପରେ ସର୍ପଯୋନି ଲାଭ କରି ଏ ସ୍ଥାନରେ ବହୁ ଦୁଃଖ ଦେଇଛି। ଦୟାକରି।
ଆପଣଙ୍କୁ ସାମାନ୍ୟ ମାନବ ଭାବି ଯୋଉ ମୋର ଅପରାଧ ଅର୍ଜନ କରିଛି, ତା କ୍ଷମା ଦିଅନ୍ତୁ। କ୍ଷମାମୟ ହେ କରିଅଛି ଦୋଷ, କ୍ଷମା ଦି ହେ, କ୍ଷମାମୟ ହେ କରିଅଛି ଦୋଷ, କ୍ଷମା ଦି। ଇନ୍ଦ୍ର ନୀଳ ମାଣିକ ଯେ ବଳେ ବଳେ ପାଇ, କାଠ ବୋଲି ଭାବି ଫିଙ୍ଗି କିନି ମୂର୍ଖ ମୁହିଁ, କ୍ଷମା ହେ କରିଅଛି ଦୋଷ କ୍ଷମା। ଚାଣ୍ଡାଳ ସାହିରେ ଯେବେ ମାଣିକ ପଡ଼ଇ, ମୂଲ କି ବୁଝିବ ତାକୁ ଫିକିଣ ଦିଅଇ, କ୍ଷମାମୟ ହେ କରିଅଛି ଦୋଷ। କରୁଣା ସାଗର ହରି ବିପଦ ଭଞ୍ଜନ, ବିପଦ ଉଦ୍ଧାର କର ବାଳୀର ଧ୍ୱଂସନ, କ୍ଷମାମୟ। ତୁମ୍ଭ ବିନା ଏ ସଙ୍କଟ ରକ୍ଷା କର ମତେ। ଦୀନ ପ୍ରଭା ପର ପଦେ ପଶିଲି ଚରଣ, କ୍ଷମା।
ସୁଗ୍ରୀବ, ବାଳିକି ମାରିବା ପାଇଁ ତୁମର ବିଶ୍ୱାସ ହେଲା ତ?
ସେ ବିଷୟରେ କହିବାକୁ ମତେ ଲଜ୍ଜା ଦିଅନ୍ତୁ ନାହିଁ ପ୍ରଭୁ। ମୁଁ ମୂର୍ଖ ପ୍ରଭୁ, ମତେ କ୍ଷମା ଦିଅନ୍ତୁ। ମୁଁ ଆପଣଙ୍କୁ ସନ୍ଦେହ କରି ଘୋର ଅପରାଧ କରିଛି। ମୁଁ ମୂର୍ଖ ପ୍ରଭୁ, ମତେ କ୍ଷମା ଦିଅନ୍ତୁ ପ୍ରଭୁ, କ୍ଷମା ଦିଅନ୍ତୁ।
ତେବେ ମୋ ସହିତ ମିତ୍ର ହେଲେ ତୁମର ଅପରାଧ କଣ?
ପ୍ରଭୁ,
ପ୍ରଭୁ, ମୁଁ ଏଇକ୍ଷଣି ଯଜ୍ଞର ପ୍ରୟୋଜନ କରୁଛି। ଶୀଘ୍ର ସୁଗ୍ରୀବ ସହ ମିତ୍ରତା କରି ଆପଣ ଚିରଦିନ ବାସ କରନ୍ତୁ ପ୍ରଭୁ। ସୁଗ୍ରୀବ ପତି, ଶୀଘ୍ର ମତେ ଆଦେଶ ଦିଅନ୍ତୁ।
ଯାଅ ହନୁମାନ।
ଯେ ଆଜ୍ଞା।
ଏଇ ନିଅନ୍ତୁ ପ୍ରଭୁ, ଯଜ୍ଞକୁ ସାକ୍ଷୀ ରଖି ଆଜିଠୁ ଦୁହେଁ ମିତ୍ର ରୂପେ ଶପଥ ଗ୍ରହଣ କରନ୍ତୁ।
ହେ ଜଗତ ପାଳକ, ହେ ଅଷ୍ଟ ଦେବତା ମାନେ, ହେ ଅଗ୍ନିଦେବ, ମୁଁ ତୁମକୁ ସାକ୍ଷୀ ରଖି କହୁଛି, ଆଜିଠାରୁ ମୁଁ ସୁଗ୍ରୀବ ସଙ୍ଗେ ମିତ୍ରତା ସ୍ଥାପନ କଲି। ଯଦି ଏଥିରେ କୌଣସି ଅନ୍ୟତା ଥାଏ, ତେବେ ମିତ୍ର ପାତକ ହତ୍ୟାରେ ମୁଁ ଦୋଷୀ ହେବି। ରକ୍ତ ବିନ୍ଦୁରେ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସୁଗ୍ରୀବ କାର୍ଯ୍ୟରେ କୌଣସି ଅବହେଳା କରିବି ନାହିଁ। ମୁଁ ସତ୍ୟ କରି କହୁଛି, ଅଗ୍ନି ଦେବତାଙ୍କୁ ସାକ୍ଷୀ କରି କହୁଛି, ସୁଗ୍ରୀବ, ମୁଁ ନିଶ୍ଚୟ ବାଳିକି ନିଧନ କରିବି। ତୁମେ ସତ୍ୟ କର ସୁଗ୍ରୀବ, ମିତ୍ର ହେବା କୌଣସି ଉଚିତ ନୁହେଁ କି?
ହେ ଜଗତ ପାଳକ ଅଗ୍ନିଦେବ, ହେ ବାୟୁଦେବ, ହେ ବରୁଣ ଦେବ ଇତ୍ୟାଦି ଦଶ ଦିଗପାଳ, ମୁଁ ଏ ଅଗ୍ନି ସମକ୍ଷରେ ପୂର୍ଣ୍ଣ ଶପଥ କରି କୃତ ପ୍ରତିଜ୍ଞା ପୂର୍ବକ କହୁଛି ଯେ ଯେ ପର୍ଯ୍ୟନ୍ତ ଏ ପିଣ୍ଡରେ ତିଳେ ମାତ୍ର ପ୍ରାଣ ଥିବ, ଏ ଧମନୀରେ ବିନ୍ଦୁଏ ମାତ୍ର ରକ୍ତ ପ୍ରଭାବିତ ହେଉଥିବ, ସେତେଦିନ ପର୍ଯ୍ୟନ୍ତ ଶ୍ରୀରାମ ଚରଣ ତଳେ ଜୀବନକୁ ବିକି ଦେଇ ମିତ୍ରତା ରୂପରେ ଆବୃତ ହେଲି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଓ, କି ଦୃଢ ଶପଥ! ସେ ରାମଚନ୍ଦ୍ରଙ୍କ ପକ୍ଷେ କିଛି ଅସମ୍ଭବ ନୁହେଁ। ତେବେ ମିତ୍ର, ଆସନ୍ତୁ ଚିନ୍ତା କରିବା ବାଳିର ନିଧନ ନିମନ୍ତେ।
ତେବେ ମିତ୍ର ଚାଲନ୍ତୁ, ମୋର ଏ ଋଷ୍ୟମୁଖ ପର୍ବତରେ ଯାଇ ବିଶ୍ରାମ କରି ପରେ ବାଳିର ପ୍ରତିଶୋଧ ନିମନ୍ତେ ବିଚାର କରିବା। ତେବେ ଆସ ଲକ୍ଷ୍ମଣ।
ତେବେ ଆସ ମିତ୍ର, ଋଷ୍ୟମୁଖ ପର୍ବତେ ବିଶ୍ରାମ।
ଅନ୍ଧ ହୃଦୟକୁ ଆନ୍ଦୋଳିତ କରିବ। ଦୁନ୍ଦୁଭିର ଅସ୍ଥି କ୍ଷେପଣ କିମ୍ବା ସପ୍ତ ତାଳ ତରୁଚୋଦନ କାହା ଦ୍ୱାରା ସାଧିତ ହେଲା ପରି ପ୍ରତାପ ନା, ଏହା ପୂର୍ଣ୍ଣ ଅସମ୍ଭବ। ଶଶାଗର ଧରାରେ ଏପରି ବୀର ଆଜି ଯାଏ ଜନ୍ମ ଗ୍ରହଣ କରିନାହିଁ, ଯାହାକି ଏ ସମ୍ଭବ କାର୍ଯ୍ୟରେ ହସ୍ତଗମନ କରି ଏ ତ୍ରିଭୁବନ ବିଜୟୀ ବାଳୀର ହୃଦୟକୁ ଭୟବ୍ୟାକୁଳିତ କରିବ। ଯଦି କେହି ଅଜ୍ଞାନ ବଶବର୍ତ୍ତୀ ହୋଇ କିଷ୍କିନ୍ଧା ଆକ୍ରମଣ କରିଥାଏ, ଯଦି କେହି କରାଳ ମୂର୍ତ୍ତି ରୂପୀ ହଳାହଳ ସୁପ୍ତ ହିମାଳର ପୁଟରେ ପରାଘାତ କରି ନିଜର ମୃତ୍ୟୁକୁ ବରଣ କରେ, ତଥାପି ଆକସ୍ମିକ ବଜ୍ରପାତ ଓ ଅମଙ୍ଗଳ ଦର୍ଶନ କୌଣସି ଭୀଷଣ ଅନିଷ୍ଟର ମୂଳ କାରଣ।
ମହାରାଜ, ନାନା କାରଣରେ ଶବ୍ଦ ହୋଇପାରିଥାଏ। ଏପରି ସାମାନ୍ୟ ଶବ୍ଦ ଗ୍ରହଣ କରି ଆପଣଙ୍କ ପରି ପ୍ରବଳ ପରାକ୍ରମୀ ବୀର ପକ୍ଷେ ବିଚଳିତ ହେବା ଘୋର ଲଜ୍ଜା। ମହାରାଜ, ଆପଣ ବୃଥା ସନ୍ଦେହ ପରିତ୍ୟାଗ କରି ନିଶ୍ଚିତ ରୁହନ୍ତୁ। ମୋର ବିଶ୍ୱାସ ଏପରି କିଛି ବିପଦ ନାହିଁ ଯେ ତ୍ରିଭୁବନ ବିଜୟୀ ମହାବୀର ବାଳୀର ଅନିଷ୍ଟ ସାଧନ କରିପାରିବ।
ହେ ମହାବୀର ବାଳୀ ପ୍ରତି ଉପଦେଶ। ଗୋବିନ୍ଦ, ଶୀଘ୍ର ଏଇଟାକୁ ଏଠାରୁ ବାହାର କର।
ଦୂର ହୁଅ, ଏଥର କ୍ଷମା ଦିଆଗଲା। ଅନ୍ୟ ଥର ଆସିଲେ ଉପଦେଶର ଉପଯୁକ୍ତ ପୁରସ୍କାର ଦେବ।
ତଡ଼ି ଦଉଛ କାହିଁକି? ମୁଁ ଯାଉଛି।
ଗୋବିନ୍ଦ, ଶୀଘ୍ର ଏହାର କାରଣ ଅନୁସରଣ କରି ମୋତେ ଖବର ଦିଅ।
ମହାରାଜ, ଏ ସାମାନ୍ୟ ଘଟଣାରେ ବିଚଳିତ ହେବା ଆପଣଙ୍କ ପରି ବୀର ପକ୍ଷେ ଶୋଭନୀୟ। ଆପଣ ଉଆସକୁ ବିଜେ କରନ୍ତୁ, ମୁଁ ଏହାର କାରଣ ଅନ୍ୱେଷଣ କରୁଛି ମହାରାଜ।
ମଦ୍ୟପାନ କରି ବହୁ ରମଣୀମାନଙ୍କ ସହ ବିହାର ପୂର୍ବକ ରାଜପୁରରେ ଆନନ୍ଦରେ କାଳଯାପନ କରେ। ତା ବିଶେଷ ଘଟଣା ନ ଘଟିଲେ ସିଏ ବାହାରକୁ ବାହାରେ ନାହିଁ। ତେଣୁ ଆପଣଙ୍କ ସହ ସମ୍ମୁଖବର୍ତ୍ତୀ ହେବା ଅସମ୍ଭବ। ମିତ୍ର, ଏହାର ଉପାୟ କଣ? ତୁମେ ବନେ ବନେ ବୁଲି ବାଳିକୁ କୁବାକ୍ୟ କହି ଯୁଦ୍ଧକୁ ନିମନ୍ତ୍ରଣ କର। ତମ କୁବାକ୍ୟ ସେ କେବେ ସହିପାରିବନି। ତୁମ କୁବାକ୍ୟ ସହି ସେ ଯୁଦ୍ଧକୁ ଆସିଲେ ମୁଁ ଲତା ତଳେ ଲୁଚି ରହି ମୁଁ ତାକୁ ଶର ନିକ୍ଷେପ କରିବି, ସେଇଠାରେ ହିଁ ମୁଁ ତାକୁ ନିଧନ କରିବି।
ତେବେ ମିତ୍ର, ନିଶ୍ଚୟ ମାରିବେ ତ? ନଚେତ ସତ୍ୟ ଐରାଜ ମୁଖରେ କରାଘାତ କରି ମୃତ୍ୟୁକୁ ବରଣ କରିବି।
ଆଉ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ବାଳୀକୁ ଯୁଦ୍ଧ ପାଇଁ ଆହ୍ୱାନ କରନ୍ତୁ।
ତେବେ ଯାଅ ମିତ୍ର, ତୁମେ ଅପେକ୍ଷା କରିଥିବ ମୁଁ ରାମଚନ୍ଦ୍ରର ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ। ତୁମେ ମୋ ପାଖରେ ମରିବା ଅସମ୍ଭବ। ତୁମେ ବାଳିକୁ ନିମନ୍ତ୍ରଣ କର ଯୁଦ୍ଧକୁ, ସେ ଆସିବା ମାତ୍ରେ ମୁଁ ଲୁଚି ରହି ତାକୁ ଶର ନିକ୍ଷେପ କରି ନିଧନ କରିବି। ଏହା ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତେବେ ମିତ୍ର, ଦିଅନ୍ତୁ ତମ ଶ୍ରୀଚରଣରେ ଆଶୀର୍ବାଦ। ପୁନରାୟ ବାଳି ପାଶେ ଚରିବି ସମର।
ଯାଅ ମିତ୍ର, ବାଳିକି ଯୁଦ୍ଧକୁ ନିମନ୍ତ୍ରଣ କର।
ପ୍ରିୟ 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 ପ୍ରିୟ, ଏ କଣ ପ୍ରିୟ? ତୁମ୍ଭର ପ୍ରଣୟ ପ୍ରତି ତ୍ରିଭୁବନ ବିଜେତା ଏଭଳିର ଏପରି କି ଦୁର୍ଲଭ ଯୋଗ୍ୟ ବସ୍ତୁ ଅଛି, ଯାହାକୁ ପାଇବା ଆଶାରେ ତୁମ୍ଭ ଏପରି ଅଭିମାନ ପୂର୍ବକ ବିଷାଦ ବଦନରେ ନୀରବ ରହି ତୁମ୍ଭର ସଦା ପ୍ରସ୍ଫୁଟିତ ପଦ୍ମ ମୁଖରେ ହାସ୍ୟରେଖା ଫୁଟୁ ଉଠୁ? ବୃଥାମାନ ପରିତ୍ୟାଗ କରି ମୋର ଶୀଘ୍ର ଶୀଘ୍ର ଯନ୍ତ୍ରଣା ଦୂର କର ରମା। ହେ ମନ୍ମଥ ସଙ୍କଟ ହରିଣୀ, ବୃଥା ମାନ ପରିତ୍ୟାଗ କରି ତୋର ସେଇ ସୁକୋମଳ ଅଙ୍ଗ ମତେ ପ୍ରଦାନ କରି ଶୀଘ୍ର ଯନ୍ତ୍ରଣା ଦୂର କର ରମା। ହେ କନ୍ଦର୍ପ ତାପହାରିଣୀ, ତୋର ସେଇ ପୂର୍ଣ୍ଣଚନ୍ଦ୍ର ମୁଖରେ ହାସ୍ୟରେଖା ଫୁଟାଇ ମୋ ଅଙ୍ଗ ମଣ୍ଡନ ପୂର୍ବକ ଯନ୍ତ୍ରଣା ଦୂର କର ରମା। ଏକ ନୀରବ କାହିଁକି ରହିଲ ରମା? କେତେ ଚତୁର୍ଥୀରେ ମଧ୍ୟ ତୋର ତିଳେ ମାତ୍ର ଦୟା ନାହିଁ।
ରେ ବିଧାତା, ଏ ଘୋର ଅନୀତି କିପରି ସହ୍ୟ କରୁଛୁ? ହେ ବିଶ୍ୱଧାତ୍ରୀ ବସୁନ୍ଧରା, ଏ ଘୋର ପାପୀକି ଅଖଣ୍ଡ କ୍ଷମତା ପ୍ରଦାନ କରି ନିଜକୁ ଗର୍ବ ଅନୁଭବ କରୁଛୁ।
ପ୍ରିୟ, ବୃଥା ଚିନ୍ତା ପରିତ୍ୟାଗ କରି ଶୀଘ୍ର ଯନ୍ତ୍ରଣାରୁ ମୁକ୍ତ କର, ମୁକ୍ତ କର।
ହେ ବୀର ଶିରୋମଣି, ହେ ବୀର ଶିରୋମଣି, ମତେ ତୁମେ ମୁକ୍ତି ଦିଅ।
ଗାନ କରୁଛି। ସୁରପତି ଇନ୍ଦ୍ର ଯାହାର ପିତା, ଯିଏ ନିତ୍ୟ ନାରାୟଣ ସେବା ଓ ସପ୍ତ ସମୁଦ୍ରରେ ତର୍ପଣ କରି ମହାପୁଣ୍ୟ ଅର୍ଜନ କରିଛି, ସେହି ମହାପୁରୁଷ ପକ୍ଷେ ସାମାନ୍ୟ ରମଣୀର, ସାନ ଭାଇ ରମଣୀର ବଳାତ୍କାର ସତୀତ୍ୱର ଅପହରଣ ଉଚିତ କି? ଏ ସାମାନ୍ୟ ରମଣୀର ଲୋଭରେ ଏଡ଼େ ବିଶାଳ କୀର୍ତ୍ତି ନଷ୍ଟ କରନ୍ତୁ ନାହିଁ ପ୍ରଭୁ, ନଷ୍ଟ କରନ୍ତୁ ନାହିଁ। ଏ ଦାସୀର ଅନୁରୋଧ ରକ୍ଷା କରି ମୋର ସ୍ୱାମୀଙ୍କର ଦୋଷ ଓ ଅପରାଧକୁ କ୍ଷମା କରି ତାଙ୍କ ନିକଟରେ ମୋତେ ସମର୍ପଣ କରିଦିଅନ୍ତୁ ପ୍ରଭୁ, ସମର୍ପଣ କରିଦିଅନ୍ତୁ। ଏହା ହିଁ ଆପଣଙ୍କ ଶ୍ରୀଚରଣ ପ୍ରାର୍ଥନା, ଏହା ହିଁ ମୋର।
ହଉ ସେ କଥା ରମା କାହାର ଦୋଷ କରି ବିକ୍ଷମ। ଦୂତ ସୁଗ୍ରୀବ ହସ୍ତରେ ତୋତେ ଟେକି ଦେବି ବୋଲି ଭାବୁଛୁ ମତେ। ଆଶା କରି ସିଂହାସନ ନିମିତ୍ତ ମୋର ମୃତ୍ୟୁ ଚିନ୍ତା କରେ ଯେ ଭୂତ। ତତେ ସମର୍ପିବି ହସ୍ତେ ତାହାର ହଳା ହଳ କରି ବିହାର। ସାନ ଦୁଃଖେ ଯଜ୍ଞ ଦେବା ମୂଳ ହସ୍ତେ ସମର୍ପି। କାପୁରୁଷ ସେ ଯିବାକୁ ଆଶା ମନରୁ କାଢ଼ି ଦିଅରେ ରସାଳ।
ପୂର୍ଣ୍ଣଚନ୍ଦ୍ରମୁଖୀ, ତତେ ତା ନିକଟରେ ସମର୍ପଣ କରିବା ଅର୍ଥ ଯଜ୍ଞ ଘୃତକୁ ଜାଣି ଶୁଣି କୁକୁର ମୁଖରେ ପକାଇବା। ରେ ସୁନ୍ଦରୀ, ଯେଉଁ ବାଳୀ ନାମରେ ଏ ଚରାଚର ବିଷ ପ୍ରକମ୍ପିତ, ସେଇ ବାଳୀର ତୁ ଆଦର ଭାଜନ ହୋଇପାରିଛୁ ବୋଲି ଗର୍ବ କରିବା। ଅତଏବ ନୃପବର ଗ୍ରହଣ କରି ଶୀଘ୍ର ମନୋରଥ ସିଦ୍ଧ କର। ଆସ, ଆରେ ଆସ ସୁନ୍ଦରୀ, ଆସ।
ଯେଉଁ ବାଳି ନା ଶୁଣିଲେ ଏ ହୃଦୟ ଥର ହରାଇ ଉଠେ, ତାକୁ କିପରି ଯୁଦ୍ଧକୁ ଆହ୍ୱାନ କରିବି? ଆହ୍ୱାନ କରିବା ଅର୍ଥ ହଳାହଳ ସର୍ପ ପଛରେ କରାଘାତ କରିବା। ନା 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 ନା, ମୁଁ ଯାଉଛି ଏଠାରୁ ପଳାୟନ କରିବି। ନା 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 ନା, ପଳାୟନ କରିଗଲେ ରାମଚନ୍ଦ୍ର ମତେ କାପୁରୁଷ ବୋଲି ମନେ କରିବେ। ଯାହା ଇଚ୍ଛା ତା ହେଉ, ଥରେ ଡାକିବି।
ପାପୀ ଶିରୋମଣି ଗର୍ବିତ ବାଳୀ ଅଛୁ, ଯଦି ତୋର ପ୍ରକୃତ ପରାକ୍ରମ ଥାଏ ତେବେ ମୋ ସହିତ ଯୁଦ୍ଧ ନିମନ୍ତେ ବାହାରି ପଡ଼। ମଦ୍ୟପାନେ ମତ ହୋଇ ଶୋଇଅଛୁ ଗର୍ବେ, କଠୋର ପାପର ଫଳ ଲଭିବୁ ଏକ୍ଷଣି। ପାଷାଣ୍ଡ ଗର୍ବରରେ ସାନ ଭାଇ ପତ୍ନୀ ଘେନି ଆନନ୍ଦ ବିହାରେ।
ଏକ ଏ ତ ସୁଗ୍ରୀବର କଣ୍ଠସ୍ୱର। ପାଷାଣ୍ଡ ନାରୀ ବୀରରେ ଉନ୍ମାଦ ହୋଇ ଉଡ଼ିଛି। ରେ ସୁନ୍ଦରୀ, ତୋର ସେ ନିର୍ଲଜ ସ୍ୱାମୀ ତୋର ବିରହରେ ଉନ୍ମାଦ ହୋଇ ପଡୁଛି। ରେ ସୁନ୍ଦରୀ, ତୋର ସେଇ ସ୍ୱାମୀର ଦୋଷ କ୍ଷମା ନିମିତ୍ତ ମତେ ଅନୁରୋଧ କରୁଥିଲୁ। ଏବେ
କରିବାକୁ। ଆରେ ତୁ ସୁଗ୍ରୀବ ମୂଢ଼, କେତେ ଦେଖାଉଛୁ କାଳ, ମାଡ଼ ମାରି ଭାଙ୍ଗି ଦେବି ହାଡ଼ରେ। ଆରେ ତୁ ସୁଗ୍ରୀବ ମୂଢ଼, କେତେ ଦେଖାଉଛୁ କାଳ, ମାଡ଼ ମାରି ଭାଙ୍ଗି ଦେବି ହାଡ଼ରେ। ଋଷ୍ୟମୁଖ ବୀରବର ଲୁଚି ରହିଥିଲୁ ମୂଢ଼, ବୁଲାଇଲୁ କାହିଁ ପୁଣି ମାଡ଼ରେ। ଉନ୍ମାଦ ପ୍ରକୃତି ତୋର ଛଡ଼ାଇ ଦେବି ଏଥର, ବଳ ଥିଲେ ବେଗେ ଗଳି ପଡ଼ରେ। ଉନ୍ମାଦ ପ୍ରକୃତି ତୋର ଛଡ଼ାଇ ଦେବି ଏଥର, ବଳ ଥିଲେ ବେଗେ ଗଳି ପଡ଼ରେ। କାହା ସାହାଯ୍ୟ ପାଇଛୁ ତୁଇ ରେ, କାହା ସାହାଯ୍ୟ ପାଇଛୁ, କାହା ସାହାଯ୍ୟ ପାଇଛୁ ରେ ତୁ, କାହା ସାହାଯ୍ୟ ପାଇଛୁ?
ଦୌଡ଼ି ଆସିଛୁ ତୁହି ରେ ମୂଢ଼, ଦୌଡ଼ି ଆସିଛୁ ତୁହି ରେ ମୂଢ଼, ମାରି ଭାଙ୍ଗି ଦେବି ହାଡ଼ରେ।
ରେ ମୂଢ଼ ସୁଗ୍ରୀବ, କାହାର ସାହସରେ ହେ ବାଳି ସମ୍ମୁଖକୁ ତୁ ଯୁଦ୍ଧ କରିବାକୁ ଧାଇଁ ଆସିଛୁ? ଯେଉଁ ବାଳି ଇଚ୍ଛା କଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନକୁ ମୁହୂର୍ତ୍ତକେ ମଧ୍ୟରେ ପରିତ୍ୟାଗ କରିବ, ଯେଉଁ ବାଳି ନାମରେ ଏ ଚତୁର୍ଦ୍ଦଶାଧିକ ପ୍ରକମ୍ପିତ, ସେହି ବାଳି ସମ୍ମୁଖରେ ପୁଣି ଏତେ ଗର୍ବ। ମୁଁ ଯଦି ଜୀବନରେ ଆଶା ଥାଏ, ତେବେ ମୋ ପାଖରୁ ପଳାୟନ କରି ଜୀବନ ରକ୍ଷା କର, ନଚେତ୍ କାଳ ସଦନକୁ ଯିବା ପାଇଁ ପ୍ରସ୍ତୁତ ହୁଅ।
ଏବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ସୁଗ୍ରୀବ!
କରନ୍ତୁ ମହାରାଜ, ମୋର ସ୍ୱାମୀଙ୍କର ଦୋଷ କ୍ଷମା କରନ୍ତୁ। ପ୍ରଭୁ, ଆପଣ ପ୍ରବଳ ପ୍ରତାପୀ, ପ୍ରବଳ ପ୍ରତାପୀ ସିଂହ ହୋଇ ସାମାନ୍ୟ ଶୃଗାଳକୁ ମୃତ୍ୟୁବରଣ କରାଇ କି କୀର୍ତ୍ତି ଅର୍ଜନ କରିବେ ପ୍ରଭୁ, କି କୀର୍ତ୍ତି ଅର୍ଜନ କରିବେ? ମୋର ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ, ମୋର ଅନୁରୋଧ ରକ୍ଷା କରନ୍ତୁ। ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ ପ୍ରଭୁ, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ଏହା ହିଁ ମୋର ଆପଣଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା ପ୍ରଭୁ, ଏହା ହିଁ ମୋର ଶ୍ରୀଚରଣ ତଳେ ପ୍ରାର୍ଥନା।
ମୂଢ଼ ସୁଗ୍ରୀବ, ରମା ତୋର ପ୍ରାଣ ରକ୍ଷା କର। ରେ ନିର୍ଲଜ ଭୀରୁ କାପୁରୁଷ, ଶୀଘ୍ର ମୋ ପାଶରୁ ପଳାୟନ କରି ଜୀବନ ରକ୍ଷା କର।
ମିତ୍ର, ତୁମେ ଏତେ ଦୁର୍ବଳ, ମୁଁ ଏହା କେବେ ବିଶ୍ୱାସ କରିପାରିନଥିଲି। ବାଳି ସହ ଘଣ୍ଟାଏ କାଳ ଯୁଦ୍ଧ କରିବା ତୁମେ ପକ୍ଷେ ଅକ୍ଷମ। କେ ବାଳି କେ ସୁଗ୍ରୀବ ଚିହ୍ନୁ ଚିହ୍ନୁ ତୁମେ ଚମ୍ପଟ।
ମିତ୍ର, ବାସ୍ତବିକ ମାନବ ମାନେ ପ୍ରକୃତରେ ବଡ଼ ଅବିଶ୍ୱାସୀ। ମତେ ମୃତ୍ୟୁ ମୁଖକୁ ଠେଲି ଦେଇ ଲଢ଼ିବାରେ ଲୁଚି ରହିବା କେବଳ ଆପଣମାନଙ୍କ ପ୍ରତି ଶୋଭା। ଲୋକ ଯୁଦ୍ଧକୁ ଯିବା ପୂର୍ବରୁ ବହୁତ ବହୁତ ଡାଳ ଦେଖାନ୍ତି, ମାତ୍ର ଯୁଦ୍ଧ କ୍ଷେତ୍ରରେ ତାର ବିକ୍ରମ ଜଣା ରଘୁପତି ହେ ମତେ ନ ବଳା ଆଉ, ରଘୁ ହେ ମତେ ନ ବଳା ଆଉ, ରଘୁପତି ହେ। ଲତା ତଳେ ଲୁଚିବା ସାର ଶୋଭା ମିତ୍ର ତୁମର। ଶୁଣ ମିତ୍ର ଶୁଣ, ଲତା ତଳେ ଲୁଚିବା ସାର ଶୋଭା ପାଏ ମିତ୍ର ତୁମ୍ଭର। ମିତ୍ର ଅବିଶ୍ୱାସୀ କେହି, ମାନବଙ୍କ ଠାରୁ ଅବିଶ୍ୱାସୀ କେହି ଜଗତ ମଧ୍ୟରେ ନଥିବେ ଆଉ। କରୁଥିଲି ବହୁତ ଟାଣ ବାରି ପାଶେ ତୁମ ବିକ୍ରମ, କରୁଥିଲି ବହୁତ ଟାଣ ବାରି ପାଶେ ତୁମ ବିକ୍ରମ, ଜଣା ପଡ଼ିଗଲା ବଡ଼ିମା ତୁମ୍ଭର, ଜଣା ପଡ଼ିଗଲା ବଡ଼ିମା ତୁମ୍ଭର। ବାଳିର ସେ କ୍ରୋଧ ପ୍ରହାର, ବାଳିର ସେ କ୍ରୋଧ ପ୍ରହାର କରିଅଛି ଅଙ୍ଗ ବଧିର, ସ୍ମରିଲା ମାତ୍ରକେ ହୃଦ କମ୍ପି ଉଠେ, ସ୍ମରିଲା ମାତ୍ରକେ ହୃଦ କମ୍ପି ଉଠେ। ସମରୂପ ଦେଖି ତୁମର କିଏ ବୀର କେ ସୁଗ୍ରୀବର, ସମରୂପ ଦେଖି ତୁମର କିଏ ବୀର କିଏ ସୁଗ୍ରୀବର, ଏଇ ଦୋଷେ ମୁଇଁ ଶରଣ ବିନ୍ଧିଲି, ଏଇ ଦୋଷେ ମୁଇଁ ଶରଣ ବିନ୍ଧିଲି, କହି ମତେ ଲଜ୍ଜା ନ ଦିଅ ଆଉ। ନିଅ ଏଇ କୁସୁମ ହାର କଣ୍ଠେ ଲମ୍ବା ଉଚି ତୁମ୍ଭର, ନିଅ ଏଇ କୁସୁମ ହାର କଣ୍ଠେ ଲମ୍ବା ଉଚି ତୁମ୍ଭର, ଏଇ ମାଳ ଦେଖି ବାଳିକି ମାରିବି, ଏହି ମାଳ ଦେଖି ବାଳିକି ମାରିବି, କହୁଅଛି ଲୋଡ଼ା ନାହିଁ ରାଜ ମୁକୁଟ, ରାଜ ରାଜ୍ୟ ସମ୍ପଦ, ପଞ୍ଚସେନା ସଙ୍ଗେ ଫଳ ମୂଳ ରଚି, ପଞ୍ଚସେନା ସଙ୍ଗେ ଫଳ ମୂଳ ବତି। ତୁମ ଶ୍ରୀ ଚରଣ ଦଇନି ବାଳି ପାଶେ ନ ପଠା ପୁଣି, କହେ ପ୍ରଭାକର ଆହେ ରଘୁବୀର, କହେ ପ୍ରଭାକର ଆହେ ରଘୁବୀର, ତୁମ୍ଭ ପଦ ସେବି। ନା ମିତ୍ର, ମତେ ଆଉ ବାଳି ପାଖକୁ ପଠାଉ ନାହିଁ, ମୋର ଆଉ ଧୈର୍ଯ୍ୟ ନାହିଁ। ବାଳିର ସେ କ୍ରୋଧ ପ୍ରହାର ମୋର ଅଙ୍ଗ ପ୍ରତ୍ୟଙ୍ଗ ବଧିର କରିଦେଇଛି। ତାକୁ ସ୍ମରଣ କଲା ମାତ୍ରେ ଏ ଦେହ ଥରି ଉଠୁଛି ମିତ୍ର, ଏ ଦେହ ଥରି ଉଠୁଛି। ଏଥର ଯେବେ ଆରଥର ହୁଏ ପୁଅ ତୁମକୁ ଚିହ୍ନି ପାରିଲି ନାହିଁ, ତେବେ ମିତ୍ର ଆପଣଙ୍କୁ ମିତ୍ର ହତ୍ୟାର ପାତକ ଲାଗିବ।
ମିତ୍ର, ମୋର ଅନୁରୋଧ ରକ୍ଷା କରି ଆଉ ଥରେ ବାଳିକି ଯୁଦ୍ଧକୁ ଆମନ୍ତ୍ରଣ କର, କିନ୍ତୁ ଭୁଲିଯିବ ନାହିଁ ମିତ୍ର, ମୁଁ ଦେହରେ ଥିବା କୁସୁମ ହାରଟି ଯେପରି ଛିଣ୍ଡିକି ତଳେ ପଡ଼ି ନଯାଏ। ଯଦି ଯୁଦ୍ଧ ସମୟରେ କେ ସୁଗ୍ରୀବ କେ ମିତ୍ର ଚିହ୍ନୁ ଚିହ୍ନୁ ଯଦି ମୁଁ ଶରବିଦ୍ଧରେ ତମର ମୃତ୍ୟୁ ହୋଇଯାଏ, ତାହେଲେ ମିତ୍ର ହତ୍ୟା ପାତକ ଲାଗିବ। ମିତ୍ର ହତ୍ୟା ପାତକ ଲାଗିବ।
ନା ମିତ୍ର, ମୁଁ କଦାପି ବାଳି ପାଖକୁ ଯିବି ନାହିଁ, ମୋର ଆଉ ଧୈର୍ଯ୍ୟ ନାହିଁ। ଜାଣି ଶୁଣି କିଏ ପୁନରାୟ ମୃତ୍ୟୁବରଣ କରିବ? ମୋର ରାଜ୍ୟ ଧନ ସମ୍ପତ୍ତି କିଛି ଦରକାର ନାହିଁ ମିତ୍ର, କିଛି ଦରକାର ନାହିଁ। ମୋର ଜୀବନ ଥିଲେ ସବୁ କିଛି ଅଛି ମିତ୍ର, ସବୁ କିଛି ଅଛି।
ମିତ୍ର, ବିଶ୍ୱାସ କର, ମୁଁ ଏକ ଦଣ୍ଡ ଶର ଛୁଇଁ ପ୍ରତିଜ୍ଞା କରୁଛି, ଏ କୁସୁମ ହାର ଦେଖି ମୁଁ ନିଶ୍ଚୟ ବାଳିକୁ ମାରିବି। ତୁମେ ମୋ କଥା ବିଶ୍ୱାସ କର ମିତ୍ର, ମୋ ପକ୍ଷେ ତମ ମୃତ୍ୟୁର ଅସମ୍ଭବ। ତୁମେ ନିମନ୍ତ୍ରଣ କର ଆଉ ଥରେ ବାଳିକୁ। ସେ ଯୁଦ୍ଧକୁ ଆସିଲେ ମୁଁ ଗଛ ତଳେ ଲୁଚି ରହି ଏ କୁସୁମ ହାର ଦେଖି ନିଶ୍ଚୟ ମୁଁ ବାଳିକି ଶର ନିକ୍ଷେପ କରି ନିଧନ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତେବେ ମିତ୍ର ମୁଁ ଗଲି, ଯେତେବେଳେ ଯେବେ ଆରଥର ପରି ହୁଏ ତେବେ ମିତ୍ର ମୋ ମୁହଁ ଦେଖିବେ ନାହିଁ ଜାଣିଥାନ୍ତୁ।
ନା ମିତ୍ର, ତୁମେ ବାଳିକି ନିମନ୍ତ୍ରଣ କର ଯୁଦ୍ଧକୁ, ନିଶ୍ଚୟ ମୁଁ ବାଳିକି ମାରିବି, ମାରିବି, ଏହା ନିଶ୍ଚୟ ସତ୍ୟ।
ତେବେ ମିତ୍ର ମୁଁ ଏହା ପ୍ରତି ସାବଧାନ ରକ୍ଷା କରିବି। ତେବେ ଦିଅନ୍ତୁ ତମ ଶ୍ରୀଚରଣ ତଳେ ଆଶୀର୍ବାଦ। କରିଅଛି ମୁଁ ପ୍ରତିଜ୍ଞା, ପୁନରାୟ ବାଳି ପଦେ କରିବି ସମର। ବାଳି।
ପ୍ରିୟ,
ସ୍ୱାମୀ, ଆଜି କଣ ଏତେ ଖୁସି ଜଣା ପଡୁଛନ୍ତି?
କଣ?
ସେ ପାଷାଣ୍ଡ ପୁନରାୟ ରାଜ୍ୟ ରମାଲୋଭରେ ବଶବର୍ତ୍ତୀ ହୋଇ ଉନ୍ମାଦ ସଦୃଶ୍ୟ ଯୁଦ୍ଧରେ ମତେ ପରାସ୍ତ କରିବା ନିମିତ୍ତ ସକାଳୁ ଦୌଡ଼ି ଆସିଥିଲା। ରମାର ଅନୁରୋଧ କେବଳ ତାର ପ୍ରାଣ ରକ୍ଷା କଲା, ନହେଲେ ତାର ମୃତ୍ୟୁ ମୋ ହସ୍ତରେ ନିଶ୍ଚୟ ଘଟିଥାନ୍ତା।
ନା ସ୍ୱାମୀ, ରାଜ୍ୟ ଲୋଭ ଯେ ସୁଗ୍ରୀବର ଅଛି ତାହା ସମ୍ଭବ ନୁହେଁ, କେବଳ ତାର ସ୍ତ୍ରୀ ଲୋଭ ଅଛି। ସ୍ୱାମୀ, ଆପଣ ତ୍ରିଭୁବନ ଯୋଦ୍ଧା ହୋଇ ସାନ ଭାଇର ରମଣୀକି ଅପହରଣ କରି ତାକୁ ଉପଭୋଗ କରିବା କଣ ନିନ୍ଦନୀୟ ନୁହେଁ କି? ଆପଣଙ୍କର ଏତେ ବୀରତ୍ୱ, ଏତେ ଦାନ ଧର୍ମ, ଏତେ ଧର୍ମନିଷ୍ଠା, ଏତେ ପୁତ୍ର ନିର୍ବିଶେଷରେ ବୃଥା ଯାଇଅଛି। ଏ କଣ ତୁମ୍ଭ ପରି ବିବେକୀ ପାଖେ ସୁନ୍ଦର କି? ଦୟାକରି ମୋର ଅନୁରୋଧ ରକ୍ଷା କରି ତାର ରମଣୀକି ତାକୁ ଫେରାଇ ନିଷ୍ପାପ ହୁଅନ୍ତୁ। ଏହା ଦ୍ୱାରା ଜଗତରେ କଳଙ୍କ ବ୍ୟାପିଲା ସ୍ୱାମୀ, ଏହା ଦ୍ୱାରା ଜଗତରେ କଳଙ୍କ ବ୍ୟାପିଲା।
ପ୍ରିୟେ, ଏ ଜଗତ ଯାହା କହୁ, ଏ ବାଳୀ କଦାପି ପରମ ସୁନ୍ଦରୀ ରମାକୁ ପରିତ୍ୟାଗ କରିପାରିବନି। ସୁଗ୍ରୀବ ହସ୍ତରେ ରମାକୁ ପ୍ରଦାନ କରିବା ଯଜ୍ଞ କୃତକୁ ଜାଣି ଶୁଣି କୁକୁର ମୁଖରେ ପାଷାଣ୍ଡ ସୁଗ୍ରୀବର କୃତ କାର୍ଯ୍ୟ ମନେ ପଡ଼ି ମୋ ଧମନୀର ରକ୍ତ ପ୍ରବାହ ଗରମ କରିଯାଉଛି। ସାବଧାନ! ଆଜି ତୁମ୍ଭମାନଙ୍କର ଅନୁରୋଧ କେବଳ ସୁଗ୍ରୀବର ପ୍ରାଣ ରକ୍ଷା କର। ସାବଧାନ! ପୁନରାଜ ପରି ଏପରି ଅନୁରୋଧ ନ କର।
ପାପାଚାରୀ ମଦ ଗର୍ବିତ ବାଳୀ, ତୋର ଭୀଷଣ ପାପ ଆଜି ଏ ସୁଗ୍ରୀବ ଅଙ୍ଗରେ କାଳମୂର୍ତ୍ତି ଧାରଣ କରିଛି। ଯଦି ତୋର ପ୍ରକୃତ ପରାକ୍ରମ ଥାଏ, ତେବେ ମୋ ସହିତ ଯୁଦ୍ଧ ନିମନ୍ତେ ବାହାରି ପଡ଼। ଆରେ, ତୁ ଭାବିଥିଲୁ ତୋର ସାମାନ୍ୟ ପ୍ରହାରରେ ଏ କାଳମୂର୍ତ୍ତିଧାରୀ ସୁଗ୍ରୀବ ପଳାକୁଳ ଧରି ପଳାଇ ଯାଇଥିଲା? ନା ଭାଇ ନା, ଏ ସୁଗ୍ରୀବ ପଳାଇ ଯାଇନଥିଲା। ଯାଇଥିଲା ତାର ପରମାରାଧ୍ୟ ଗୁରୁଙ୍କ ଠାରୁ ତୋର ମରଯନ୍ତ୍ର ଗ୍ରହଣ କରିବା ପାଇଁ। ସେଇ ମରଯନ୍ତ୍ର ବଳରେ ତୋ ପରି ସହସ୍ର ସହସ୍ର ପାପାଚାରୀ ବାଳୀର ପ୍ରାଣ ବିନାଶ କରି ନାରୀ ବିହର ଅଗ୍ନି ନିର୍ବାସିତ କରିବ ଓ ତୋତେ ସମୁଚିତ ପୁରସ୍କାର ପ୍ରଦାନ କରିବ।
ଏ ତ ସୁଗ୍ରୀବର କଣ୍ଠ। ଆରେ ପାଷାଣ୍ଡ ନାରୀ ବିରହରେ ଉନ୍ମାଦ ହୋଇ ଦୌଡ଼ିଛି। ରମାର ଅନୁରୋଧ ରକ୍ଷା କରି ତାର ପ୍ରାଣ ବିନାଶ ନ କରି ଛାଡ଼ିଦେବା କଣ ପରିଣାମ?
ନାଥ, ଏହାର ଗୀତ ଶୁଣିଲେ ମୋ ମନରେ ଡର ଭୟ ଆସୁଛି। ସ୍ୱାମୀ, ସୁଗ୍ରୀବ ଡାକ ଶୁଣି ମୋର ଅତ୍ୟନ୍ତ ହେଉଛି ଅସ୍ଥିର ନୁହେଁ ଶୁଣି ସୁଗ୍ରୀବ ଚନ ହେଲା ଘେନ ମୋର ଏ ନିବେଦନ ହେ ଯୁଦ୍ଧେ ନ ଯା। ସୁଗ୍ରୀବ ଡାକ ଶୁଣି ଆସେ ସନ୍ଦେହ ହେ ଯୁଦ୍ଧେ ନ ଯା। ନିଶ୍ଚୟ ସୁଗ୍ରୀବ ପାଇଁ ଦିନକେ ଦୁଇ ଥର ଆସୁଛି ଧାଇଁ ହେ ବ୍ରଜ ସବନ। ପ୍ରାଣ କାହିଁକି ଗଲା କର୍ଣ୍ଣ ସୁବଦ ହେ ବଜ୍ର ଶବଦ। ଦୁନ୍ଦୁଭି ଅତି କେବା ଫିଙ୍ଗି ନ ଦେଲା କେବା ସପ୍ତ ପ୍ରାଣ ତରୁ ବିନ୍ଧିଲା ହେ ଶୁଣିଲା ବେଳୁ ଦେଉଛି ଗାନ ଗାନ ଦକ୍ଷିଣ ମୁରୁ ହେ ଶୁଣିଲା ବେଳୁ। ଶୁଣିଛି ତ୍ରିଭୁବନେ ରାମ ବିଜୟୀ ଧାଇଁଛି କିବା ତାଙ୍କ ସାହାଯ୍ୟ ପାଇଁ ହେ ପରାଣ ବନ୍ଧୁ ସରିବ ନାହିଁ ଦିନ ମୁଁ କାନ୍ଦୁ କାନ୍ଦୁ ହେ ପରାଣ ବନ୍ଧୁ। ପାଶ ପସାରି ତୁମ ଚରଣ ଧରି ମାଗୁଛି ନାଥ ନ ଯା ସମର କରି ହେ ପ୍ରଭାତ ହୋଇ ବିନାଶ କାଳେ ବୁଦ୍ଧି ଲୋପ ପାଇ ହେ ପ୍ରଭାତ।
ଯେଉଁ ସୁଗ୍ରୀବ ଆପଣଙ୍କୁ ଡରିକରି ଋଷ୍ୟମୁଖେ ଲୁଚିଲା, ସେ ତୁମକୁ ବଳେ ବଳେ ଯୁଦ୍ଧକୁ ଡାକି ପରାସ୍ତ ହୋଇ ପୁନରାୟ ଯୁଦ୍ଧକୁ ଆହ୍ୱାନ କରିବା ଅତ୍ୟନ୍ତ ସନ୍ଦେହଜନକ ନୁହେଁ କି? ବୋଧେ ନିଶ୍ଚୟ ସେ କାହାର ସାହାଯ୍ୟ ପାଇଛି। ଆଜି ସକାଳୁ ବଜ୍ର ପରି ଶବ୍ଦ ଶୁଣିଲା ବେଳୁ ମୋର ଦକ୍ଷିଣ ନୟନ କାହିଁ ଘନ ଘନ ହେଇ ସ୍ଫୁରୁଅଛି। ତୁମର ବଳ କଷିବାକୁ କି ଦୁନ୍ଦୁଭି ଅତି ପିନ୍ଧିଲା କି? କେ ଆମ ସପ୍ତତାଳ ତରୁ ବିନ୍ଧିଲା କି? ନିଶ୍ଚୟ ନିଶ୍ଚୟ ସୁଗ୍ରୀବ ତୁମକୁ ମାରିବା ପାଇଁ ଏହା କାହାର ବଳ କଷୁଛି। ସ୍ୱାମୀ, ଯୁଦ୍ଧରେ ହାରି ଯାଇଥିବା ଲୋକ ପୁନରାୟ ଯୁଦ୍ଧକୁ ଡାକିଲେ ନିଶ୍ଚୟ ବିପଦ ସମ୍ଭାବନା। ମୁଁ ଶୁଣିଛି ଦଶରଥ ନନ୍ଦନ ଶ୍ରୀରାମ ଜଗତ ସାଇଁ ତାଙ୍କ ସାହାଯ୍ୟ ପାଇଲା କି? ସ୍ୱାମୀ, ମୁଁ ତୁମ ଚରଣ ଧରି ନେଉଟାଉଛି ସ୍ୱାମୀ, ଯୁଦ୍ଧକୁ କଦାପି ଯାଅ ନାହିଁ। ମୋର ମାନ ରଖ ସ୍ୱାମୀ, ଯୁଦ୍ଧକୁ କଦାପି ଯାଅ।
ପ୍ରିୟେ, ହେ ସୁନ୍ଦରୀ, ତ୍ରିଭୁବନେ ବୀର କେ ଅଛି ମୋହର ସଙ୍ଗେ ସମ ରମାମଣି। ଛାଡ଼ ସୁଗ୍ରୀବକୁ ଭୟ କି ରେ ସୁନ୍ଦରୀ, ତୋ ପରି ବୀର ପତ୍ନୀ ପକ୍ଷେ ଏପରି ବାକ୍ୟ ଯେଉଁ ବାଳୀର ଦୋଦଣ୍ଡ ବାହୁ ମହାବୀର ମାୟାବୀ ଦୁନ୍ଦୁଭି ଅଗ୍ରସରେ ପ୍ରାଣ ତ୍ୟାଗ କରି ପ୍ରବଳ ପ୍ରତାପୀ କାର୍ତ୍ତବୀର୍ଯ୍ୟକୁ ପରାସ୍ତ କରିପାରିଛି, ଯେଉଁ ବାଳୀର ଅଗାଧ ପରାକ୍ରମ ବଳରେ ତ୍ରିଭୁବନ ବୁଝାଉ ସ୍ୱର୍ଣ୍ଣମୟୀ ଲଙ୍କାଧୀଶ ରାକ୍ଷସ ରାଜ ରାକ୍ଷସ କୁଳେଶ୍ୱର ଦଶାନନ ରାବଣ ତାର କକ୍ଷାରସରେ ଆଘାତ ପୂର୍ବକ ଦଣ୍ଡ ସପ୍ତ ସମୁଦ୍ର ତର୍ପଣ ତର୍ପଣ କରିପାରିଛି, ସେଇଭଳି ସାମାନ୍ୟ ସୁଗ୍ରୀବର ତିରସ୍କାର ବାକ୍ୟ ସହ୍ୟ କରିବା ସମ୍ଭବ ପୂର୍ଣ୍ଣଚନ୍ଦ୍ରମୁଖୀ ତଥା ତା ନିକଟରେ ସମର୍ପଣ କରିବା ଅର୍ଥ ଜାଣି ଶୁଣି ଯଜ୍ଞ ଘୃତକୁ କୁକୁର ମୁଖରେ ପକାଏ। ସୁନ୍ଦରୀ, ମୁଁ ଜାଣେ ସେଇ ସତ୍ୟସନ୍ଧ ପରମ ଧାର୍ମିକ ଅଯୋଧ୍ୟା ରାଜପୁତ୍ର ରାଜକୁମାର ରାମଚନ୍ଦ୍ର ଦୋଦଣ୍ଡ ଶିବ ସ୍ୱର ଭଗ୍ନ ଦିନୁ ମୁଁ ଜାଣେ ସେ ନିଶ୍ଚୟ ବ୍ରହ୍ମରୂପୀ ରାମ। ସେପରି ନ୍ୟାୟପରାୟଣ ପରମ ଧାର୍ମିକ ମହାପୁରୁଷ ପକ୍ଷେ ଏ ନିର୍ଦ୍ଦୋଷ ବାଳୀର ନିଧନ ବିଶ୍ୱାସ କି? ଯଦି ହୁଏ ତାହା ମୋର ସୌଭାଗ୍ୟର ଚିହ୍ନ। ଅତଏବ ଏ କାର୍ଯ୍ୟରେ ତୋର ବାରଣ କରିବା ଉଚିତ। ଯା ସୁନ୍ଦରୀ, ଯା ସୁନ୍ଦରୀ, ଯାଅ, ଯାଅ, ବୃଥା ସୁନ୍ଦର ପରିତ୍ୟାଗ କରି ରେ ମୂଢ଼ ସୁଗ୍ରୀବ, ଆଜି ତୋର ରକ୍ଷା ନାହିଁ। ଗୋପାଳ ପରେ ବଶବର୍ତ୍ତୀ ହୋଇ ଉନ୍ମାଦ ପରି ଦୌଡ଼ିଛୁ। ଏବେ ମୋ ହସ୍ତରୁ ଜୀବନ ରକ୍ଷା କର। ପ୍ରାଣ ଭୟ ପଳାଇ ତୁ କାଳ ବଳେ ପଡ଼ି ପୁନରାୟ ଦୌଡ଼ିଛୁ ଉନ୍ମାଦ ପରାଇ। କନିଷ୍ଠ ସୋଦର ବୋଲି ଭାବିଥିଲି ମନେ, ନ ମାରି ଛାଡ଼ିଦେବା ତୋର ନାହିଁ। ବାରମ୍ବାର ସୁପ୍ତ କୋଟି ରଥ ପଛ ନାହିଁ, ଏକରୁ ଲକୁଡ଼ାକୁ ନାରୀ ବିରହରେ।
ମୁଁ ପୂର୍ବ ସୁଗ୍ରୀବ ଆର ପାପାଚାରୀ ଜଘନ୍ୟ ପାପର ରବିଗୁରେ ଝରି ଜାଣିଛି ସୁଖୀ ରୂପେ ତୋର ସମ୍ମୁଖେ ଭସାଡ଼ି ପକାଉ ପୂର୍ବ ଅଭିମାନ। କାଳ ନ ବୁଝିବା ପାଇଁ ହୁଅନ୍ତୁ ପ୍ରସ୍ତୁତ ହେବେ କେ ମଣିଷ ଅଛି।
ରେ ପରନାରୀ ଲମ୍ପଟ, ତୋର ପାପର ଫଳ ଆଜି ଏ ସୁଗ୍ରୀବର ଅଙ୍ଗରେ ଭୀଷଣ ଜୋରେ ପ୍ରବେଶ କରିଛି। କାଳମୂର୍ତ୍ତି ଧାରଣ କରି ତୋର ପ୍ରାଣ ସଂହାର କରୁଛି। ହେ ନିର୍ଲଜ, ତୋର ସେ ବୃଦ୍ଧ ଦର୍ପ ଅସାନ୍ୟ ବାକ୍ୟ ସୁଗ୍ରୀବ ଦ୍ୱାରା ଚୂର୍ଣ୍ଣ ବିଚୂର୍ଣ୍ଣ ହଉଛି। ଯେଉଁ ଅନୁମାନ ଫଳରେ ଏ ଶଶାଗର ମେଦିନୀ ବିକମ୍ପିତ ହୁଏ।
ଲକ୍ଷ୍ମଣରେ, ଏ ହେଉଛି ପ୍ରକୃଷ୍ଟ ସମୟ। ଯଦି ଏହାକୁ ଜଳ ବିଧାନ କରେ, ତାହେଲେ ନିଶ୍ଚୟ ମରିବ।
ରେ ପାଷଣ୍ଡ ମୂଳ ସୁଗ୍ରୀବ, ଯାହା ସାହା ପାଇ ଆଜି ନାରୀକୁ ପାଇବା ଆଶା, ଏ ଦୁର୍ଦାନ୍ତ କେଶରୀର ମୁଖରେ ଶିର ଭକ୍ତି କରୁଛୁ, ଭକ୍ତି କରୁ। ଏବେ ଡାକ, ଏବେ ଡାକ, ତତେ ସେ ରକ୍ଷା। ସ୍ମର ତୋର ଇଷ୍ଟ ଆରେ ପାପିଷ୍ଟ କେତେ କରୁଥିଲୁ ଟାଣରେ। ସ୍ମର ତୋର ଇଷ୍ଟ ଆରେ ତୁ ପାପିଷ୍ଟ କେତେ କରୁଥିଲୁ ଟାଣରେ। ଯାହା ସହ ପାଇଁ ଆସିଥିଲୁ ଯାଇ ସେ ପାପକୁ ଡାକି ଆଣରେ। ଆଜି ବାଣୀ ହସୁ କେ ରଖିବ ନାହିଁ, ନାହିଁ ତୋର ପରିତ୍ରାଣରେ। ଆଜି ବାଣୀ ହସୁ କେ ରଖିବ ନାହିଁ, ନାହିଁ ତୋର ପରିତ୍ରାଣରେ। କହି ପ୍ରଭାକର ଯିବୁ ଯମପୁର, ସ୍ମର ଶ୍ରୀ ହରି ଚରଣରେ।